ହେଇଛି, ଘରର ଅଧା ସମ୍ପତ୍ତି ପାଇଲା ପରେ ତୁ ଏ ଘରୁ କିଛି ବି ଡିମାଣ୍ଡ କରିପାରିବୁନି, ଆଉ ତୁ ଏ ଘରକୁ ଫେରିକି ବି ଆସିପାରିବୁନି, ବୁଝିପାରିଲୁ? କଲମ ଧର, ସାଇନ୍ କର, ତେବେ ଯାଇକି ମୁଁ ସମ୍ପତ୍ତି ତୋ ନାଁରେ କରିବି।
ହଁ, ଠିକ୍ ଅଛି। ଯାହା କରିବାର ଅଛି ଥରକରେ କହ। ଘର ଲୋକ ଫେରି ଆସିବା ପୂର୍ବରୁ ମୁଁ ଏଠୁ ଚାଲିଯିବାକୁ ଚାହେଁ, ବୁଝିଲୁ?
ସାଇନ୍ କର କିରଣ, ଲୋକେ ଜାଣନ୍ତୁ ତୋ ଉଦ୍ଦେଶ୍ୟ କ'ଣ, ଆଉ ତୁ ଧରା ପଡ଼।
ଏଠି କ'ଣ ଚାଲିଛି? ତମେ ଦି ଜଣ ମୋ ରୁମରେ ମୋ ଆଲମିରା ଖୋଲି କ'ଣ କରୁଛ?
ମୁଁ ୟାକୁ ଏଇଥିପାଇଁ ଆଣିଥିଲି ଯେ ଯେଉଁ ଉଦ୍ଦେଶ୍ୟ ନେଇ ସମସ୍ତଙ୍କ ଆଖିରେ ସେ ଧୂଳି ଫିଙ୍ଗି ଯେଉଁ ପାଗଳାମିର ଆକ୍ଟିଂ କରୁଥିଲା, ସେ ପାଗଳାମି ଆକ୍ଟିଂର ପର୍ଦ୍ଦାଫାଶ କରିବା ପାଇଁ।
ହଁ, ମୁଁ ଆକ୍ଟିଂ କରୁଥିଲି, କିନ୍ତୁ ଏଇଠୁ ପଇସା ନେଇ ପଳେଇ ଯିବା ପାଇଁ ନୁହଁ। ଯେମିତି ମୋତେ ଏଇଠୁ କେହି ବାହାର ନ କରନ୍ତୁ ସେଇଥିପାଇଁ।
ଆଚ୍ଛା, ତୋ ଉଦ୍ଦେଶ୍ୟଟା କ'ଣ ଟିକେ ଖୋଲି କହିବୁ? ଆମକୁ ଟିକେ ବୁଝେଇ କହିବୁ?
ପ୍ରକୃତରେ ମୁଁ ପାଗଳ ହେଇକି ଏଇଥିପାଇଁ ରହୁଥିଲି ଯେମିତି ସମସ୍ତେ ମୋତେ ଦୟା ଦେଖି ଏଇଠି ରହିବାକୁ ଦେବେ, ମୋତେ ଏଠୁ ବିଦା କରିବେନି। କିନ୍ତୁ ଏ ଅପରାଜିତା ମୋତେ ସବୁ ଗହଣା ପଇସା ଦେଇକି ଆଉ ଏ ପେପରରେ ସାଇନ୍ କରେଇକି ମୋତେ ଏ ଘରୁ ବାହାର ଯିବା ପାଇଁ ବାଧ୍ୟ କରୁଥିଲା। କିନ୍ତୁ ମୁଁ ସେମିତି କଲିନି, ମୁଁ କଲିନି ସେମିତି।
କାନିରେ ତ ବହୁତ ଗୁଡ଼ିଏ ଜିନିଷ ବନ୍ଧା ହେଇଛି।
ମୁଁ ନୁହେଁ, ଏସବୁ ମୋତେ ଅପରାଜିତା ଜବରଦସ୍ତି ଦେଇଦେଲା। ଆଉ ମୁଁ ଫେରେଇବାକୁ କହିଲି ବୋଲି ମୋତେ କହିଲା ମୁଁ ଯଦି ଏ ଘରୁ ନ ଯାଏ ତାହେଲେ ସେ ମୋତେ ଏ ଘରେ ବଞ୍ଚିବାକୁ ଦେବନି।
ପୁଣି ଡ୍ରାମା କରିବା ଷ୍ଟାର୍ଟ କରିଦେଲୁଣି?
ଯାହାର ଯାହା ଅଭ୍ୟାସ ସିଏ ତ ସେଇଆ କରିବ ନା ମଣ୍ଟି।
ମୋ ମା ଆପଣଙ୍କର ପିଲାଦିନର ସାଙ୍ଗ ଥିଲା। ଗାଁରେ ଆପଣ ଦି ଜଣଙ୍କୁ ସମସ୍ତେ ଜାଣିଥିଲେ, ଆପଣ ଦି ଜଣଙ୍କ ବାବଦରେ କଥା ହେଉଥିଲେ। ମୁଁ ସେଇ ମାର ରାଣ ଖାଇକି କହୁଛି ଆଣ୍ଟି, ମୁଁ ଆଗରୁ ବହୁତ କିଛି ଭୁଲ କରିସାରିଛି, କିନ୍ତୁ ମୁଁ ଏବେ ଆଉ କିଛି ବି ଭୁଲ କରିବାକୁ ଚାହୁଁନି।
ଓଫୋ, ଇଏ ଏତେ ଇମୋସନାଲ ହଉଛି ମାନେ ୟା ଉଦ୍ଦେଶ୍ୟ କିଛି ଗୋଟେ ଅଲଗା ଅଛି। ମାନେ ଖେଳାଳି ନମ୍ବର ୱାନ୍ ରାଣ।
ଏସବୁ ଗହଣା ଆପଣଙ୍କର, ଆପଣଙ୍କ ପାଖରେ ରଖନ୍ତୁ। ଆଉ ଅପରାଜିତାକୁ କୁହନ୍ତୁ ମୋତେ ହଇରାଣ କରିବା ବନ୍ଦ କରିବ।
ୟାକୁ ତ ମୁଁ ଆଜି।
ମତେ ନ ପଚାରି ଅପରାଜିତା ଯାହା ବି କଲା ଆଦୌ ଠିକ ଲାଗିଲାନି। କିରଣ ଦୋଷୀ କି ନୁହେଁ ତା ଡିଏନଏ ଟେଷ୍ଟ କଲା ପରେ ଜଣା ପଡ଼ିବ। ସେ ପର୍ଯ୍ୟନ୍ତ ଘରେ କୌଣସି ନାଟକ ହବା ଉଚିତ ନୁହଁ। ମୁଁ ଏକଥା ସଫା ସଫା କହିଦଉଛି।
ମତେ ମାରିବୁ? ତୋର ଏତେ ସାହସ? ହଁ, ରହ, ଆଜି ମୁଁ ତତେ ମଜା ଚଖଉଛି। ଛାଡ଼ କହୁଛି, ଛାଡ଼, ଛାଡ଼, ଛାଡ଼ କହୁଛି।
ପାଗଳାମି ବନ୍ଦ କରନ୍ତୁ, ଆଗ ଟିକେ ମୁଣ୍ଡ ଖଟାନ୍ତୁ।
ମୁଣ୍ଡରେ ଆଘାତ ବାଜିଲେ ମଣିଷ ପାଗଳ ହେଇଯାଏ, ଆଉ ତାପରେ ତାର ପାଗଳାମି ଆରମ୍ଭ ହେଇଯାଏ, ବୁଝିପାରିଲୁ?
ଭଗବାନଙ୍କ ଗୋଲାମୀ ହବାରୁ ତମକୁ ବଞ୍ଚିବା ପାଇଁ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ସେଥିପାଇଁ ସେତେବେଳେ ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କଲି। କିନ୍ତୁ ଏବେ ଆପଣ ଏମିତି କରିବା ବନ୍ଦ କରନ୍ତୁ।
ଏଇଥିପାଇଁ ମୁଁ ଠାକୁରଙ୍କ ଶରଣ ପଶିଲି, କାହିଁକିନା ସେମାନେ ତୋ ସାଙ୍ଗରେ ବି ମତେ ବି ବାହାର ପଠେଇଦେବେ।
ଏ କିରଣକୁ ବାହାର କରିବା ଏତେ ସହଜ ନୁହେଁ। ମୁଁ ପଦ୍ମା ଆଣ୍ଟିଙ୍କ ପାଖରେ ଯେଉଁ ନାଟକ କରିକି ଆସିଛି, ତାପରେ ମୋତେ ଆଉ କେହି କିଛି ବି କହିବେନି। କିନ୍ତୁ
କିନ୍ତୁ ପୁଣି କ'ଣ?
କିନ୍ତୁ ଡିଏନ୍ଏ ଟେଷ୍ଟ ହେଇଗଲେ ସବୁ ଗଡ଼ବଡ଼ ହେଇଯାଇପାରେ। ଆମକୁ ଯେମିତି ବି ହେଲେ ଏ ଟେଷ୍ଟ ରୋକିବାକୁ ପଡ଼ିବ। ଆଳି ଆଣ୍ଟି, ଭାବ ଆଉ ଭାବିକି କୁହ, ମୁଁ କ'ଣ କଲେ ଏ ଟେଷ୍ଟ କରିବିନି।
ଦିଗ୍ବିଜୟ, କିରଣ ଏତେ ଚାଲାକ ଯେ ଆମ ପ୍ଲାନ୍ କିଛି ବି କାମ ଦେଲାନି।
ଆଜି ସକ୍ସେସ୍ ହେଲେନି ତ କ'ଣ ହେଲା, କାଲି ସକ୍ସେସ୍ ହବା, ଦେଖିବ।
ମତେ ଡର ଲାଗୁଛି ଦିଗ୍ବିଜୟ, କାଳେ ସେ କିରଣ ଆଉ କିଛି ନୂଆ ଚାଲ ଖେଳିବ।
ମୁଁ ଅଛି ନା ତମ ସାଙ୍ଗରେ, ଜମାରୁ ବି ଡରନି।
ତମେ ବି ନା।
ମୁଁ ବି ନା କ'ଣ କହୁନ, କୁହ।
ତମେ ଯୋଉ ଏତେ ଦୁଷ୍ଟ ହଉଛ, ଏ ସମୟରେ କିଏ କ'ଣ ଏମିତି କରେ?
ମୁଁ ତୁମକୁ ଟିକେ ଗେଲା କରିକି ବୁଝିବାକୁ ଚାହୁଁଥିଲି ଯେ ମୁଁ ତମ ସାଙ୍ଗରେ ଅଛି ତ ତମ ଡରିବାର କିଛି ବି ଆବଶ୍ୟକତା ନାହିଁ। ତମେ ଯଦି ମନା କରୁଛ ତାହେଲେ ଠିକ୍ ଅଛି, ମୁଁ ପଳେଇ ଯାଉଛି, କ'ଣ ଅଛି ଏଥିରେ?
ତମେ ଏସବୁ କ'ଣ କରୁଛ?
ଡିଏନ୍ଏ ଟେଷ୍ଟ ରେଜଲ୍ଟକୁ ନେଇକି ବାଜି ଲଗେଇବା। ଡିଏନ୍ଏ ଟେଷ୍ଟ ରେଜଲ୍ଟରେ ଏଇଆ ଆସିବ ଯେ କିରଣ ପିଲାର ବାପା ଦିଗ୍ବିଜୟ ଭାଇ ନୁହେଁ।
ଆଉ ଏଥିପାଇଁ ମୁଁ 10ଟା କେସ୍ ବାଜି ଲଗେଇଲି।
ହଁ, ମୁଁ ବି ସେୟା ଫିଲ୍ କରୁଛି ଯେ ଦିଗ୍ବିଜୟ ନିର୍ଦ୍ଦୋଷ। କିନ୍ତୁ ମୁଁ କ'ଣ ପାଇଁ ଏଥିପାଇଁ ବାଜି ଲଗେଇବି? ତମ ମୁଣ୍ଡ ବୋଧେ କାମ କରୁନି, ବୁଝିଲ?
ମୋ ମୁଣ୍ଡ କାମ କରୁନି? ହଁ, ମୋ ମୁଣ୍ଡ କାମ କରୁନି? ହଁ, ବୋଧେ, କାରଣ ଏତେ ଟେନସନରେ ଦେବତାମାନଙ୍କ ମୁଣ୍ଡ ତ କାମ କରେନି। ମୁଁ ତ ଛାଡ଼ ମଣିଷ, ମୋ ମୁଣ୍ଡ ଠିକ୍ କରିବା ଦାୟିତ୍ୱ ତମର।
ହଁ ଯେ, କିନ୍ତୁ ମଣ୍ଡି ଦେଖ, ଜମାରୁ ଚିଟିଂ କରନି, କାହିଁକିନା ମୁଁ ତ କୌଣସି ବାଜି ହିଁ ଲଗେଇ ନଥିଲି। ତମେ କାହିଁକି କିସ୍ କଲ ମତେ?
ସେଥିପାଇଁ ତ ଗୋଟେ ଦେଲି, ଆହୁରି 9ଟା ବାକି ଅଛି।
ଏବେ ମୁଁ ଆଉ କିଛି କରିବାକୁ ଯାଉଛି।
କ'ଣ? ନାଇଁ ମଣ୍ଡି, ମଣ୍ଡି ନାଇଁ, ନାଇଁ ମଣ୍ଡି, ଦୁଷ୍ଟାମି ନାଇଁ, ନାଇଁ ମଣ୍ଡି, ମଣ୍ଡି, ମଣ୍ଡି ପ୍ଲିଜ୍ ପ୍ଲିଜ୍ ମଣ୍ଡି, ନାଇଁ, ନାଇଁ ମଣ୍ଡି, ନାଇଁ, ନାଇଁ ମଣ୍ଡି, ନାଇଁ।
କ'ଣ ଚା ବନେଇଛ ମ, ସକାଳୁ ଏକଦମ ମୁଡ୍ ଫ୍ରେଶ୍ ହେଇଗଲା।
ରୁହ, ମୁଁ ସମସ୍ତଙ୍କୁ ଦେଇକି ଆସୁଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ମୁଁ ମଣ୍ଟିକି ନେଇ ତା ରୁମ୍ରେ ଚା ଦେଇ ଦେଉଛି। ତା ସହିତ ମୋର ସେମିତିରେ କିଛି ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ବି ଅଛି। ତମେ ଗୋଟେ କାମ କର, ତମେ ଘରର ବାକି ଲୋକମାନଙ୍କୁ ନେଇ ଚା ଦେଇଦିଅ। ଓକେ ମ୍ୟାଡ଼ାମ ସାହେବା।
ଜି ଜନାବ।
ଅପରାଜିତା, ପୂଜା ରୁମ୍ରେ ନା ଗୋଟେ ବି ମାଚିସ୍ ନାହିଁ, ଆଉ ସେଥିପାଇଁ ମୁଁ ଦୀପ ବି ଲଗେଇ ପାରିଲିନି। କିଚେନରେ ତ ଏକ୍ସଟ୍ରା ମାଚିସ୍ ଥିବ।
ହୁଁ, ସେଇପଟ ଡ୍ରର ଅଛି, ନେଇଯା।
ହଉ ଠିକ୍ ଅଛି।
ମୋହିନୀ ଭାଉଜ, କ'ଣ ହେଲା?
ମୁଁ ବହୁତ ଭଲ ବୋଲି ମୋତେ ଏବେ ନାଟକ କରିବାକୁ ପଡ଼ିବ। ଏ ହେ, ମୋହିନୀ କେତେ ଜୋରରେ ପଡ଼ିଗଲେ, ତାଙ୍କ ଅଣ୍ଟା ହାଡ଼ଟା ଭାଙ୍ଗି ଯାଇଥିବ ନା କ'ଣ? ଆରେ କେହି ତାଙ୍କୁ ହସ୍ପିଟାଲ ନେଇକି ଯିବା ବ୍ୟବସ୍ଥା କର।
ମୋହିନୀ ଭାଉଜ, କ'ଣ ହେଇଛି?
ମୁଁ କ'ଣ ପାଇଁ ହସ୍ପିଟାଲ ଯିବି? ହଁ, ତୁ ଯାଉନୁ, ମୁଁ ଏକଦମ ଠିକ୍ ଅଛି, ତୁ ଯା ଏଠୁ। ଭୋଳା କାକା, ଜଲ୍ଦି ଏ ସିଲିଣ୍ଡରକୁ ଏଠୁ ଉଠେଇଲ, ନହେଲେ ଆଉ କାହା ସହିତ ବି ଏମିତି ଆକ୍ସିଡେଣ୍ଟ ହେଇପାରେ। ନିଅ ଜଲ୍ଦି।
ଆଜ୍ଞା, ଆଚ୍ଛା ହଉ।
ଓହୋ, ଏ ମୋହିନୀର ତ କିଛି ବି ହେଲାନି। ଏବେ ଘର ଲୋକଙ୍କ ଧ୍ୟାନ ମୋ ଉପରୁ ହଟେଇବା ପାଇଁ ମୁଁ କ'ଣ କରିବି?
ଏବେ ମୋହିନୀ ପୂଜା ସାରିବାକୁ ଆସିବ, ତାପରେ ସେ ପ୍ରସାଦ ପାଇବ। ଏ ସିନ୍ଦୁର ମିଶା ଲଡ଼ୁ ଖାଇକି ତା ଗଳା ଖରାପ ହେଇଯିବ। ତାପରେ ତାକୁ ଡକ୍ଟର ପାଖକୁ ନେବା ଛଡ଼ା ଆଉ କୌଣସି ବି ଉପାୟ ନଥିବ। ଭାବୁଛି ଏମିତି କଲେ ଆଜି କିରଣର DNA test କରିବା କଥା କାହାର ବି ମନକୁ ଆସିବନି।
ମା, ପୂଜା ଅଧାରୁ ଛାଡ଼ିକି ଯିବାକୁ ପଡ଼ିଲା, ଦୟା ରଖିଥିବ।
କମନ୍ ମୋହିନୀ, ଲଡ଼ୁ ଖା, ଖା ମୋହିନୀ, ଲଡ଼ୁ ଖା, ତାପରେ ଦେଖ କ'ଣ ହଉଛି।
ମୋହିନୀ, ଦୀପ ଦେଲୁ ତ? ପୂଜା କଲୁ ତ? କ'ଣ ହେଲା ମୋହିନୀ, ତୋ ଗଳା ଖରାପ ଅଛି ନା କ'ଣ? ତୁ ତ ଏଇ ଟିକେ ପୂର୍ବରୁ ଭଲସେ କଥା ହଉଥିଲୁ। ମୋହିନୀ, ତୋ ଗଳାର ସ୍ୱର କାହିଁକି ବାହାରୁନି? କ'ଣ ହେଇଛି? ମୋହିନୀର ହଠାତ୍ କ'ଣ ହେଲା? ନାଇଁ ନାଇଁ, ମୋତେ ଯାଇକି ଦେଖିବାକୁ ପଡ଼ିବ।
ସବୁ ୟାରି କମାଲ। ତୋ ଶତ୍ରୁକୁ ଆଜି ବଢ଼ିଆ ଶିକ୍ଷା ମିଳିଲା, ବୁଝିଲୁ?
ବଣ୍ଟି, ମୁଁ କ'ଣ କହୁଥିଲି କହିଲୁ, ତୁ ଟ୍ରାଏ କରୁଥା ହେଲା, କିଛି ଜମାରୁ ବି ତୁ।
ଆରେ ତମେ ଏମିତି କହିକି କ'ଣ କହିବାକୁ ଚାହୁଁଛ ମୋହିନୀ? ମୁଁ କିଛି ବୁଝିପାରୁନି।
ମୋହିନୀଙ୍କ ଥ୍ରୋଟ୍ରେ ବୋଧେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ଭଳିଆ ମୋତେ ଲାଗୁଛି।
ଆରେ ଆରେ ଆରେ, ମୋହିନୀର ଇଏ କ'ଣ ହେଇଛି? ତା ତଣ୍ଟିର ସ୍ୱର ବି ତ ବାହାରୁନି। ଏଇଟା ବହୁତ ବଡ଼ ସିରିୟସ୍ କଥା। ମୋ କଥା ମାନ, ତାକୁ ଆମେ ଗୋଟେ ଭଲ ଡକ୍ଟର ପାଖକୁ ନେଇଯିବା, ଚାଲ।
ଏଇ ଡରନି, କିଛି ହବନି, ସବୁ ଠିକ ହେଇଯିବ। ମୋହିନୀ ଠିକ ହେଇଯିବ, କହୁଛି ନା।
ମୋ ଚିହ୍ନା ପରିଚୟରେ ଜଣେ ଭଲ ENT doctor ଅଛନ୍ତି, ଥ୍ରୋଟ୍ ପ୍ରୋବ୍ଲେମ୍ ହେଲେ ସେ ସାଙ୍ଗେ ସାଙ୍ଗେ ଭଲ କରିଦେଇପାରିବେ।
ତାହେଲେ ଚାଲ, ଆମେ ଶୀଘ୍ର ତାକୁ ନେଇଯିବା। ମୋହିନୀ, କାନ୍ଦନି ପ୍ଲିଜ୍। ଦେଖ, ସବୁ କିଛି ଠିକ୍ ହେଇଯିବ, ତୁ ବ୍ୟସ୍ତ ହନି। ପାଣି କୋଉଠି ଅଛି? ମୁଁ ଯାଇକି ଦେଖେ।
ଭାଇ, ଏ ମୋହିନୀ, ମୋହିନୀ ଚିନ୍ତା କର ନା, ବା ହସ୍ପିଟାଲ ଆସି ପହଞ୍ଚିଗଲେଣି। କିଛି ହବନି, ସବୁ ଠିକ ହେଇଯିବ। ମୋହିନୀ, ହେଇ ହେଇ ମୋହିନୀ, କିଛି ହବନି।
ଦେଖନ୍ତୁ, ହଠାତ୍ ଭଏସ୍ ଚେଞ୍ଜ ହେବା ଆଉ ବ୍ଲଡ଼ ପଡ଼ିବା ଏଇଟା ଖରାପ ଲକ୍ଷଣ।
ମାନେ କ'ଣ ସିରିୟସ୍?
ଥ୍ରୋଟ୍ କ୍ୟାନ୍ସର ବି ହେଇପାରେ।
ଆପଣ ଏମିତି ଟେଷ୍ଟ ନ କରିକି କେମିତି କହିପାରୁଛନ୍ତି? ପ୍ରଥମେ ଆଗ ଆପଣ ଟେଷ୍ଟ କରନ୍ତୁ, ତାପରେ ଟେଷ୍ଟ ରିପୋର୍ଟ ଦେଖିକି କୁହନ୍ତୁ ମୋହିନୀଙ୍କର ଆକ୍ଚୁଆଲି କ'ଣ ହେଇଛି।
ମୁଁ କ'ଣ କହୁଥିଲି କି
ସାର୍, ସର୍ଟ ସର୍କିଟ୍ ପାଇଁ ହସ୍ପିଟାଲ ନିଆଁ ଲାଗିଯାଇଛି ଆଉ ବିଷାକ୍ତ ଗ୍ୟାସ୍ ଲିକ୍ ହେଉଛି।
ଶୀଘ୍ର ସମସ୍ତଙ୍କୁ ହସ୍ପିଟାଲ ବାହାରକୁ ଯିବାକୁ କୁହାହେଇଛି। ଆପଣ ସମସ୍ତେ ପଳେଇ ଯାଆନ୍ତୁ ସାର୍।
ଚାଲନ୍ତୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ, ମୁଁ କହିବି କ'ଣ କରିବାକୁ ପଡ଼ିବ।
ରୁହ ରୁହ, ହସ୍ପିଟାଲରେ ନିଆଁ ଲାଗିଛି ମାନେ ଆମକୁ ଆଉ ଏ ଡକ୍ଟର ସମୟ ଦେଇପାରିବେନି। ଆମକୁ ଆଉ କେଉଁ ଡକ୍ଟର ପାଖକୁ ଯିବା ଦରକାର। ଚାଲ, ଜଲ୍ଦି ଚାଲ।
ଏବେ ଆମେ ଅଜଣା ଅଚିହ୍ନା, କିନ୍ତୁ ମିଶିକି କାମ କରିବା ତ ଦି ଜଣଙ୍କର ଫାଇଦା ହେବ।
ଶୁଣ, ହସ୍ପିଟାଲରେ କିଛି ଗ୍ୟାସ୍ ସିଲିଣ୍ଡର ଲିକ୍ କରିଦିଅ, ଯେଉଁଟାକି ବିଲକୁଲ ବିଷାକ୍ତ ନୁହଁ। ଆଉ ସବୁଆଡ଼େ ଖବର କରିଦିଅ କି ସର୍ଟ ସର୍କିଟ୍ ହେଇ ହସ୍ପିଟାଲରେ ନିଆଁ ଲାଗିଯାଇଛି ଆଉ ଚାରିଆଡ଼େ ବିଷାକ୍ତ ଗ୍ୟାସ୍ ବ୍ୟାପୁଛି। ଯେମିତିକି ଏଠିକି ଯେଉଁମାନେ ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି, ସେମାନେ ଟ୍ରିଟମେଣ୍ଟ ପାଇଁ ସମୟ ନ ପାଆନ୍ତି।
ଧର, ଯଦି ଏଇ କାମ ଠିକ୍ରେ କରିଦିଅ ତାହେଲେ ଆଗକୁ ଆହୁରି ବହୁତ କାମ ଆମେ ମିଶିକି କରିବା, ତମେ ମାଲାମାଲ ହେଇଯିବ, ବୁଝିଲ?
ବୁଝିଗଲି ମ୍ୟାଡ଼ାମ୍, ଆପଣଙ୍କ କାମ ହେଇଯିବ।
ଆଜି ସିନା ଆମେ ସେମାନଙ୍କୁ ବିଜି କରେଇଦେଲେ କିରଣ, କିନ୍ତୁ କାଲି ଯଦି ସେମାନେ ତୋ ଟେଷ୍ଟ କରାନ୍ତି?
କରିବେନି। ଯେ ପର୍ଯ୍ୟନ୍ତ ତମେ ଆଉ ମୁଁ ବଞ୍ଚିକି ଅଛେ, ତାଙ୍କ ଲାଇଫରେ ଏମିତି ନୂଆ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରିବା। କିଛି ଟେଷ୍ଟ ହେବନି। ପ୍ରୋବ୍ଲେମରୁ ଫୁର୍ସତ ପାଇଲେ ତ ଟେଷ୍ଟ କରାଇବେ। ମଜା ହେବ ଆଳି ଆଣ୍ଟି, ବହୁତ ମଜା ହେବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।